ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ପଟେଇମୁଣ୍ଡା ଗ୍ରାମକୁ। ଏଠି ସରସ୍ବତୀ ପୂଜା ଉପଲକ୍ଷେ ଯାତ୍ରା ଚାଲିଛି। ଚାଲନ୍ତୁ ଯାତ୍ରା ବୁଲିବା। ଇଏ ଦେଖନ୍ତୁ ସରସ୍ବତୀ ମାଙ୍କର ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଦର୍ଶନ ଲାଭ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ। ଏଥର ଆମର ନୂଆ ମଣ୍ଡପରେ ହେଇଛି। ଏ ଦେଖନ୍ତୁ, ଏଠି ଆମେ ଯାତ୍ରା ପାର୍ଟି ଗୋଟେ ବି ନେଇକି ଆସିଥିଲୁ। ଏଇଟା ଲୋକମାନେ ସବୁ ଚାରିଆଡ଼େ ଅଛନ୍ତି। ଦେଖନ୍ତୁ, ସମସ୍ତେ ଯାତ୍ରା ଦେଖିବା ପାଇଁ ଆସିଥିଲେ। ଏ ଦେଖନ୍ତୁ, ଚାରିଆଡ଼େ ସୁନ୍ଦର ଭାବରେ ସଜା ହେଇଛି, ଲୋକ ସବୁ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଡେକୋରେସନ୍ ବି ବହୁତ ଭଲ ହେଇଛି। ଏ ଦେଖନ୍ତୁ, ମା ମାଉସୀ ସମସ୍ତେ ସବୁ ଜାଗାରେ ବସିଛନ୍ତି। ସେପଟେ ଭାଇମାନେ ଛିଡ଼ା ହେଇଛନ୍ତି, କିଛି ଅଧିକ ବସିଛନ୍ତି। ଏ ଦେଖିପାରୁଥିବେ, ଯାତ୍ରା ଶ୍ରୀ ଲକ୍ଷ୍ମୀ ଗଣନାଟ୍ୟ ଆସିଥିଲା। ଏ ଦେଖିପାରୁଥିବେ, ତା ପାଇଁ ଏସବୁ ଭିଡ଼, ଚାରିଆଡ଼େ ସମସ୍ତେ ଯାତ୍ରା ଦେଖିବା ପାଇଁ ଅଛନ୍ତି। ଚାଲନ୍ତୁ ଏବେ ଯିବା ବୁଲିବା। ଦେଖନ୍ତୁ, ଏ ମିଠା ଆଇଟମ୍ ସବୁ ରଖାହେଇଛି। ଲୋକ ସବୁ ପଚାରୁଛନ୍ତି, ନେବା ପାଇଁ ପ୍ଲାନ୍ କରୁଛନ୍ତି। ଦେଖିପାରୁଥିବେ, ସମସ୍ତେ ମିଠା କେଜି 100 ଟଙ୍କା କହୁଛନ୍ତି। ବେଶୀ ବି ନାହିଁ, ଠିକ୍ ଅଛି, କମ୍ ରେଟ୍ ଅଛି। ଏ ଦେଖନ୍ତୁ, ଏପଟେ ସବୁ ଆଇଟମ୍ ଅଛି, ଫାଷ୍ଟଫୁଡ଼୍ ଆଇଟମ୍ ଅଛି, ଏଇଠି ଜୁଏଲାରୀ ଆଇଟମ୍ ଅଛି। ଏ ଦେଖିପାରୁଥିବେ, ସବୁ ଜୁଏଲାରୀ ଆଇଟମ୍ ରଖାହେଇଛି। ଏପଟେ ସବୁ କିଣାକୁଣି କରୁଛନ୍ତି ଲୋକ। ଏ ଦେଖନ୍ତୁ, ଏଠି ମିଠା ଆଇଟମ୍ କିଛି ରଖାହେଇଛି। ଏଠି ଲୋକ ପୁରା ରାସ୍ତାରେ ବି ବହୁତ ଭିଡ଼, ସବୁ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ, ମିଠା ବି ବହୁତ ଦୋକାନ ସବୁ ଆସିଛି। ଏଇଟା ଚାଟ୍ ଦୋକାନ, ଚାଉମିନ ଦୋକାନ ସବୁ ଆସିଛି। ଦେଖିପାରୁଥିବେ, ଏଇ ଚାଟ୍ ଚାଉମିନ ସବୁ ଆଣିକି ଆସିଛନ୍ତି। ଏ ଦେଖନ୍ତୁ, ଏପଟେ ଆମର ଆଉ କିଛି ଜୁଏଲାରୀ ଆଇଟମ୍ ବି ରଖାହେଇଛି। ଦେଖନ୍ତୁ, ସବୁ ସମସ୍ତେ କିଣୁଛନ୍ତି ସେଠୁ। ଏପଟେ ବି ଜୁଏଲାରୀ ଆଇଟମ୍ ଆଣିଛନ୍ତି। ଦେଖନ୍ତୁ, ସମସ୍ତେ କିଣୁଛନ୍ତି। ଏଠି ଆମର ଚୁଡ଼ି ଆଇଟମ୍ ଆଣିଛନ୍ତି। ଦେଖନ୍ତୁ, ରାସ୍ତା ପୁରା ବହୁତ ଭିଡ଼। ଦେଖନ୍ତୁ, ଏଇ ଲକ୍ଷ୍ମୀଧର ପାଣ୍ଡେ, ଦେଖିପାରୁଥିବେ। ଆଙ୍କୁ କହିବା ହାଏ ହାଏ ଲକ୍ଷ୍ମୀ ହାଏ। ହଁ, ସମସ୍ତଙ୍କୁ ହାଏ କହିଲେ ଆମର ଲକ୍ଷ୍ମୀଧର ପାଣ୍ଡେ ବାବୁ। ଏ ଦେଖିପାରୁଥିବେ। ଏ ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ବାଲାଟେ ବି ଆସିଛି, ଶ୍ରୀଦେବ ଆଇସ୍କ୍ରିମ୍, କୁଲଫି ଆଇସ୍କ୍ରିମ୍। ଏଠୁ ବି ବହୁତ ଲୋକ, ବିଶେଷ କରି ଛୋଟ ଛୁଆମାନେ ଆକୁ ଛାଡ଼ୁନାହାନ୍ତି। ଟୋଟାଲ୍ ଆଇସ୍କ୍ରିମ୍ ସାରି ଦେଇଛନ୍ତି। ବହୁତ କମ୍ ସମୟରେ ସେ ଆଇସ୍କ୍ରିମ୍ ବିକି ଦେଇକି ପଳେଇଲା। ଏ ଦେଖନ୍ତୁ, ଏଠି ଆହୁରି ଚାଟ୍, ଚାଉମିନ, ଏପଟେ ଗୁପଚୁପ୍, ଏପଟେ ଚାଉମିନ ଏମିତି ବିକ୍ରି ହେଉଛି। ଏ ଦେଖିପାରୁଥିବେ, ଲୋକ ସବୁ ଆଉ ଛାଡ଼ୁନାହାନ୍ତି ଟୋଟାଲ। ଏଠି ଆମର ଟ୍ୟାଟୁ ବନେଇବା ପାଇଁ ଟ୍ୟାଟୁ ବାଲା ଆସିଛନ୍ତି। ରାସ୍ତା ପୁରା ଖଚାଖଚ ଭିଡ଼ ଅଛି। ଆମର ବହୁତ ଲୋକ ଜମା ହେଇଛନ୍ତି ଯାତ୍ରା ଦେଖିବେ ବୋଲି। ଆମର ଆଖପାଖ ଯେତିକି ଗାଁ ଅଛି, ସେ ଗାଁରୁ ଲୋକମାନେ ସବୁ ଆସିଛନ୍ତି। ମେଲୋଡ଼ି ବି ଦେଖିବେ, ଯାତ୍ରା ବି ଦେଖିବେ। ବିଶେଷ କରି ମେଲୋଡ଼ି ପାଇଁ ବେଶୀ ଲୋକ ହୁଅନ୍ତି ସବୁ ଜାଗାରେ। ମେଲୋଡ଼ି ସରିଲା ପରେ ଲୋକ କମିଯାଆନ୍ତି। ତାପରେ ଯିଏ ଯାତ୍ରା ପ୍ରେମୀ ସେମାନେ କିଛି ଜଣ ରହିଯାଆନ୍ତି, ସେମାନେ ସକାଳ ଯାଏଁ ବସିକି ଦେଖନ୍ତି। ଏଠି ବହୁତ ଅଛନ୍ତି। ଏ ଦେଖନ୍ତୁ, ଏବେ ନୂଆ ଦୋକାନ ସବୁ ପୁଣି ଜୁଏଲାରୀ ଆଇଟମ୍ ସବୁ ଗୋଟେ ସାଇଡ଼୍ରେ ଆଉ ଅଛି। ଦେଖିପାରୁଥିବେ, ବେଲୁନ ବାଲା ସବୁ ଜଗମଗ ଜଗମଗ କରିକି ବେଲୁନ ରଖିଛନ୍ତି। ଏ ଦେଖନ୍ତୁ, ଏପଟେ ପୁଣି ଚଣା ବିକ୍ରି ହେଉଛି। ଏ ଦେଖିପାରୁଥିବେ, ଏଇଟା ଏଠି ଦେଖନ୍ତୁ ଲୋକ ସବୁ ଅଛନ୍ତି।
ଏଠି ପୁଣି ଚଣା ଦୋକାନ କରିଛନ୍ତି, ଲୋକ ସବୁ କିଣାକିଣି କରୁଛନ୍ତି। ଏପଟେ ବି ଚାଉମିନ ବାଲା ଅଛନ୍ତି। ଏପଟେ ଛୁଆମାନଙ୍କ ପାଇଁ ଖେଳନା ଜିନିଷ ସବୁ ଅଛି, ସବୁ ପ୍ରକାର ଖେଳଣା ଅଛି। ତ ଆପଣ ଟଏସ୍ଠୁ ଆରମ୍ଭ କରି ଛୋଟ ଛୁଆମାନଙ୍କର ବନ୍ଧୁକ ଏସବୁ ସବୁ ଅଛି। ଏଠି ଚୁଡ଼ି ଆଇଟମ୍ ସବୁ ରଖିଛନ୍ତି ମଉସା, ସିଏ ବି ୱେଟ୍ କରିଛନ୍ତି କଷ୍ଟମରକୁ। କଷ୍ଟମର ଆସୁଛନ୍ତି ଧୀରେ ଧୀରେ। ଏପଟେ ବି ଚୁଡ଼ି ଆଇଟମ୍ ଅଛି। ଏଠି ବି କଷ୍ଟମର ଲାଗି ପଡ଼ିଛନ୍ତି ନେବା ପାଇଁ। ଏ ଦେଖିପାରୁଥିବେ, ଏଠି ପୁଣି ଆଉ ଗୋଟେ ଜୁଏଲାରୀ ଦୋକାନ ଅଛି। ଜୁଏଲାରୀରେ ପୁଣି ଲୋକ ସବୁ ଲାଗି ଯାଇଛନ୍ତି ଏ ନେବା ପାଇଁ। ଏ ଦେଖନ୍ତୁ, ଏଠି ବହୁତ ଲୋକ ଭିଡ଼ ଅଛନ୍ତି, ଛୋଟ ଛୁଆମାନେ ବି ଏନ୍ଜୟମେଣ୍ଟ କରୁଛନ୍ତି। ଏ ଦେଖିପାରୁଥିବେ, ଏଠି ଗଗଲ୍ସ, ବେଲ୍ଟ, ପର୍ସ ଏସବୁ, ନୋଜ୍ ମାସ୍କ ଏସବୁ ପାଇପାରିବେ। ଏଠି ବଏଜ୍ ମାନେ ବିଶେଷ କରି ଭିଡ଼ ରଖିଛନ୍ତି। ଏଠି ପୁଣି ଆଉ ଗୋଟେ ଜୁଏଲାରୀ ଦୋକାନ ଅଛି। ଏ ଦେଖନ୍ତୁ, ପୁଣି ମିଠା ଦୋକାନ ପଳେଇ ଆସିଲା ଆର ସାଇଡ଼କୁ। ଏ ମିଠା ଦୋକାନଟେ ଅଛି। ଏଠି ପୁଣି ଜୁଏଲାରୀ ଦୋକାନ ଅଛି। ଲୋକ ସବୁ ଭିଡ଼ ଲଗେଇଛନ୍ତି। ଏ ଦେଖିପାରୁଥିବେ, ଏବେ ସନ୍ଧ୍ୟା ଟାଇମଟା, ଏତେ ଲୋକ ଦୋକାନରେ ନାହାନ୍ତି, ସବୁ ସେପଟେ ଅଛନ୍ତି, ସେଇଥିପାଇଁ ଟିକେ ଇଏ ଲାଗୁଛି। ଏ ଦେଖନ୍ତୁ, ଏବେ ଦେଖନ୍ତୁ କିଛି ଡାନ୍ସ ଚାଲିଛି। ଏ ଦେଖିପାରୁଥିବେ, ସବୁ ଡାନ୍ସ କରୁଛନ୍ତି, ରେକର୍ଡ଼ ଡାନ୍ସ, ଏ ନାଚରେ ଡାନ୍ସ କରୁଛନ୍ତି। ଏବେ ଲୋକ ସବୁ ମେଲୋଡ଼ି ଦେଖୁଛନ୍ତି। ଏ ଦେଖିପାରୁଥିବେ, ଏଥିପାଇଁ ବି ଭିଡ଼। ଏ ଦେଖନ୍ତୁ, ଲୋକ କେତେ ଭିଡ଼ ଜମେଇଛନ୍ତି, ମେଲୋଡ଼ି ଦେଖୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଚାରିଆଡ଼ୁ ଲୋକ ଅଛି, ବସିବା ପାଇଁ ବି କିଛି ଅସୁବିଧା ନାହିଁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।